ଆଜିର ବ୍ୟସ୍ତବହୁଳ ଦୁନିଆରେ ପାଦ ଖସୁ ଖସୁ ଭାଇରାଲ ହେଉଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ, ଭିଡିଓ ଓ ଭଏସ୍। ସୋସିଆଲ ମିଡିଆରେ ଭାଇରାଲ ହେବା ଯେମିତି ଆଜିକାଲିର ନିତିଦିନିଆ କାହାଣୀ ପାଲଟିଗଲାଣି, ଯାହାକୁ ନେଇ କିଏ ଜୀବନ ହାରିଲାଣି ତ ଆଉ କିଏ ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲାଣି। କିନ୍ତୁ ଏବେ ଏସବୁ କ୍ଷେତ୍ରରେ ପଡ଼ିବ ପୂର୍ଣ୍ଣଚ୍ଛେଦ ଆଉ ଧରାପଡ଼ିବେ ସାଇବର କ୍ରିମିନାଲ। କାହିଁକି ନା ଏବେ ମାର୍କେଟକୁ ଆସିଯାଇଛି ଡିଜିଟାଲ୍ କଣ୍ଡୋମ୍। ନାଁଟି କହିବାକୁ ସିନା ଭାବିବାକୁ ପଡୁଛି, କିନ୍ତୁ ବ୍ୟବହାର କରିବାକୁ ଲୋକେ କେବେ ବି ପଛଘୁଞ୍ଚା ଦେବେନି। ଜର୍ମାନୀର ସେକ୍ସୁଆଲ ୱେଲନେସ୍ ବ୍ରାଣ୍ଡ ବିଲି ବୟ ଏହି ଡିଜିଟାଲ୍ କଣ୍ଡୋମ୍ ଆପ୍ର ଲଞ୍ଚ କରିଛି, ଯାହା ଲୋକମାନଙ୍କର ଅନ୍ତରଙ୍ଗ ମୁହୂର୍ତ୍ତ ସୁରକ୍ଷା କରିବ। ଏହି ଆପ୍କୁ କିଛି ଜଣ କ୍ୟାମଡମ୍ ନାମରେ ବି ଜାଣିଛନ୍ତି। ଏହି ଆପ୍ ବ୍ଲୁଟୁଥ୍ ଜରିଆରେ ସ୍ମାର୍ଟଫୋନ୍ର କ୍ୟାମେରା ଓ ମାଇକ୍ରୋଫୋନ୍କୁ ଡିସେବଲ୍ କରିଥାଏ, ଯାହାଦ୍ୱାରା ୟୁଜର ବିନା ଅନୁମତିରେ ଭିଡିଓ କିମ୍ବା ଅଡିଓ ରେକର୍ଡିଂ କରିପାରିବେ ନାହିଁ। ଜର୍ମାନୀର ଏହି ବିଲି ବୟ କମ୍ପାନୀର ଲାଟେଷ୍ଟ ଇନୋଭେସନ ଲୋକମାନେ ଶିକାର ହେଉଥିବା ବିଭିନ୍ନ ସ୍କାମ୍ ଓ ବ୍ୟକ୍ତିଗତ ସୁରକ୍ଷାକୁ ନେଇ କାମ କରିଛି। ଡିଜିଟାଲ୍ କଣ୍ଡୋମ୍ ଲଞ୍ଚ ହେବା ପରେ ଇଣ୍ଟରନେଟ୍ରେ ଧମାଲ ମଚେଇଛି। କିଏ ଏହାର ପ୍ରଚାର କରୁଛି ତ ଆଉ କିଏ ଏହାକୁ ବେକାର ବୋଲି କହୁଛି। ତେବେ ଏହାକୁ ବ୍ୟବହାର କରିବେ କେମିତି? ବିଲି ବୟର କହିବା ଅନୁସାରେ ଏହି ଆପ୍ ବ୍ୟବହାର କରିବା ବହୁତ ସହଜ। ଏହା ୟୁଜର୍ସଙ୍କ ପ୍ରାଇଭେସିର ସୁରକ୍ଷା କରିଥାଏ। ଏହାକୁ ବ୍ୟବହାର କରିବା ପାଇଁ ୟୁଜର୍ସମାନେ ପ୍ରଥମେ ଆପ୍କୁ ଅନ୍ କରି ଭର୍ଚୁଆଲ ବଟନ୍ ସ୍ୱାଇପ୍ କରିବାକୁ ପଡ଼ିବ। ଏହା କରିବା ପରେ ଫୋନ୍ର କ୍ୟାମେରା ଓ ମାଇକ୍ରୋଫୋନ୍ ବନ୍ଦ ହୋଇଯିବ। ଧରାଯାଉ ଆପଣ କାମ କରୁଛନ୍ତି, ଆପଣଙ୍କ ସହଯୋଗୀ କ୍ୟାମେରା ଅନ୍ କରି ଭିଡିଓ ରେକର୍ଡିଂ କରିବାକୁ ଚେଷ୍ଟା କରୁଛନ୍ତି। ଏହି ସମୟରେ ଆପ୍ ଆଲର୍ଟ କରିବା ସହ ଆଲାର୍ମ ବାଜିବ। ଡିଜିଟାଲ୍ କଣ୍ଡୋମ୍ ଆପ୍ ଜରିଆରେ କୌଣସି ବି ୟୁଜର୍ସ ଏକାଥରେ ଅନେକ ଡିଭାଇସ୍ର କ୍ୟାମେରା ଏବଂ ମାଇକ୍ରୋଫୋନ୍ ବ୍ଲକ୍ କରିପାରିବ। ମୋଟାମୋଟି ଭାବେ କହିବାକୁ ଗଲେ ଏହି ଆପ୍ ୟୁଜର୍ସମାନଙ୍କୁ ସେମାନଙ୍କ ବ୍ୟକ୍ତିଗତ ସମୟର ସୁରକ୍ଷା ଦେଇଥାଏ। ବର୍ତ୍ତମାନ ସମୟରେ ଏହି ଆପ୍ 30ରୁ ଅଧିକ ଦେଶରେ ବ୍ୟବହାର ହେଉଛି ଏବଂ ଆଗାମୀ ଦିନରେ ଆଇଓଏସ୍ ୟୁଜର୍ସମାନଙ୍କ ପାଇଁ ଉପଲବ୍ଧ ରହିବ। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଡିଜିଟାଲ୍ କଣ୍ଡୋମ୍ ଲୋକଙ୍କୁ କେତେ ସୁରକ୍ଷା ଦେଉଛି। Bureau report, ଓଡିଶା ରିପୋର୍ଟର।